କଳିକେଶ ନାରାୟଣ ସିଂଦେବଜୀ ଡେଫିନେଟଲି, ଯେନ୍ ହିସାବରେ ରାଜେନ୍ଦ୍ର ନାରାୟଣ ସିଂଦେବଜୀ ରାଜ୍ୟର ରାଜନୀତିରେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ପୁରା ପଶ୍ଚିମାଞ୍ଚଳ ଲାଗି ଆମେ ଗର୍ବ ମହସୁସ କରସୁଁ। ହେଥିଲାଗି ସେନ୍ତା ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ମିଶିକରି କଳିକେଶ ନାରାୟଣ ସିଂଦେବଜୀଙ୍କୁ ବି ସେନ୍ତା ଗୋଟେ ଲିଡରସିପ୍, ଯେନ୍ ଲିଡରସିପ୍ କେ କି ପୁରା ଓଡ଼ିଶା ଗ୍ରହଣ କରବା, ସେନ୍ତା ପ୍ରକାର ଆମେ ନେତୃତ୍ୱ ସହଯୋଗ ଆମେ ବଲାଙ୍ଗୀର, କଳାହାଣ୍ଡି, ପଶ୍ଚିମାଞ୍ଚଳ ସମସ୍ତେ ନିଶ୍ଚିତ ରୂପରେ ଆଗାମୀ ଭବିଷ୍ୟତରେ। ସତ୍ କେ ସତ୍ ବୋଲବାର ସାହସ ରଖବାର ଜରୁରୀ ଅଛେ। କଳିକେଶ ନାରାୟଣ ସିଂଦେବ ଗୋଟେ ଡାଇନାମିକ୍ ଲିଡର, କାଇନେଟିକ୍ସ ଅଛେ, ଇନେ ମୁଭମେଣ୍ଟ ଅଛେ, ସ୍ପିଡ୍ ଅଛେ, ୟୁଥଫୁଲନେସ୍ ଅଛେ, ବ୍ୟାକଗ୍ରାଉଣ୍ଡ ଅଛେ। ତ ଓଡ଼ିଶାର ରାଜନୀତିରେ, ରାଜ୍ୟରେ ରାଜନୀତି ନେବାରେ, ଲିଡରସିପ୍ ନେବାରେ କୌଣସି କମି ନାହିଁ ନା। ମୁଇଁ ଭାବୁଛି ନିଶ୍ଚିତ ରୂପରେ ତାଙ୍କୁ ପୁଣି ଥରେ ବଲାଙ୍ଗୀର ରାଜ୍ୟର ନେତୃତ୍ୱ ନୁହେଁ, ଏଇଟା ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ।
Is very kind. Biju Janata ଦଳର ନେତା ଜଣେ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ତା ପରବର୍ତ୍ତୀରେ କଲେକ୍ଟିଭ ଲିଡରସିପ୍ ଅଣ୍ଡରରେ କାମ ହେବ। ନବୀନ ପଟ୍ଟନାୟକ ନିଜେ କହିଛନ୍ତି, ସେ କାହାକୁ ବାଛିବାର ଦରକାର ନାହିଁ, ସେ କହିଛନ୍ତି। ତେଣୁ ଏଇସବୁ ଜିନିଷଟା ଭବିଷ୍ୟତର କଥା ଅଛି। ଆମେ ମିଶିକରି କେନ୍ତା କରି ବଲାଙ୍ଗୀର ବିକାଶ କରିବା, ପଶ୍ଚିମ ଓଡ଼ିଶାର ବିକାଶ କରିବା, ଓଡ଼ିଶାର ବିକାଶ କରିବା, ସେ ଧାରାରେ ଆମକୁ ରହିବା ଅଛି।
ନେତୃତ୍ୱ ପଶ୍ଚିମ ଓଡ଼ିଶାକୁ ଫେରିବ, ବିଜୁ ଜନତା ଦଳର ନେତୃତ୍ୱ?
ସବୁବେଳେ ନବୀନ ପଟ୍ଟନାୟକର କରକମଳରେ ପଶ୍ଚିମ ଓଡ଼ିଶାକୁ ଗୋଟେ ସ୍ପେଶାଲ ଫୋକସ୍ ଦିଆହେଉଛି। WDC କୁହାଯାଉ, ବିଜୁ KBK କୁହାଯାଉ, ତ ଯେଉଁ ପଇସା ତାଙ୍କର ସରକାର ସମୟରେ ଦିଆହେଉଥିଲା, ପଶ୍ଚିମ ଓଡ଼ିଶାକୁ ସ୍ପେଶାଲି ଡେଭଲପ୍ କରିବା ଲାଗି ଦିଆହେଉଥିଲା। କାରଣ ନବୀନ ପଟ୍ଟନାୟକ ନିଜେ ପ୍ରତି ଇଲେକ୍ସନରେ ପଶ୍ଚିମ ଓଡ଼ିଶାରୁ ଗୋଟେ କନଷ୍ଟିଚୁଏନ୍ସିରୁ ଠିଆ ହେଉଥିଲେ। କାରଣ BJD is very focused on Western Odisha and will continue to remain focused on Western Odisha.
Sir, ନୂଆ ସରକାର ଆସିଲା ପରେ କେମିତି ଚିତ୍ର ଦେଖୁଛନ୍ତି?
ନୂଆ ସରକାର ନିଶ୍ଚୟ ଆସିବ। ବିଜୁ ଜନତା ଦଳ ନିଶ୍ଚୟ ଆଉଥରେ ଜିତିବ, ଯେଉଁ ପ୍ରକାର ଅବସ୍ଥା ଏବେ ରାଜ୍ୟ ସରକାର ହେଇଯାଇଛି, ଆଉ ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।